ଆଜି ଆମେ ତିଆରି କରିବା ମସାଲେଦାର ଲଛା ପରାଠା। ବହୁତ ହି ସିମ୍ପଲ୍ କିନ୍ତୁ ବହୁତ ହି ସ୍ୱାଦିଷ୍ଟ ରେସିପି। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ନେଇଛି ଅଟା 1.5 କପ୍, ଆଉ ତାପରେ ପକାଇ ନେଉଛି ଏଥିରେ ଲୁଣ, ଆଉ ପକାଇବା ଗୋଟେ ଚୁଟକି କଳା ଜିରା। ଯଦି ଆପଣମାନଙ୍କୁ ଜୁଆଣିର ଟେଷ୍ଟ ପସନ୍ଦ ଅଛି, ତାହେଲେ ଆପଣ ଜୁଆଣି ବି ପକାଇ ପାରିବେ, ସେଇଟା ବି ଆପଣ ଗୋଟେ ଚୁଟକି ପକାଇବେ। ଏବେ ଆମେ ପାଣି ଦେଇକି ଭଲ ଭାବରେ ୟାକୁ ଚକଟି ଦେବା। ଯେମିତି ଆମେ ନର୍ମାଲ ରୁଟି ପାଇଁକି ଅଟା ଚକଟା ତିଆରି କରୁ, ସେମିତିକା ଗୋଟେ do ବନେଇକି ରେଡ଼ି କରିନେବା। ବେଶୀ ନରମ ନାହିଁ କି ବେଶୀ ହାର୍ଡ଼ ନାହିଁ। ଅଟା ଚକଟି ହେଇ ଆସିଲାଣି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ତାପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉଥରେ ଏହାକୁ ଚକଟି ନେଉଛି ମୁଁ। ତ ଅଟା ଚକଟା ଏଇଠି ମୋର ପ୍ରାୟ ରେଡ଼ି ହେଇଗଲାଣି। ଅଟା ଚକଟିକି ସାଙ୍ଗେ ସାଙ୍ଗେ ଏଥିରେ ପରଟା ବନେଇବାନି, ୟାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ସାଇଡ଼ରେ ରଖିଦେବା। ତା ଫଳରେ ପରଟା ଭଲ ନରମ ତିଆରି ହେବ। ଏବେ ସାଇଡ଼ରେ ଆମେ ଗୋଟେ ମସଲା ପାଉଡ଼ର ବନେଇବା। ତା ପାଇଁକି ଗୋଟେ ଗିନାରେ 1 ଟେବଲ୍ ସ୍ପୁନ୍ ନେଇଛି ମୁଁ ଏଠି ଲଙ୍କା ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଏଠି ନେଇଛି ଗରମ ମସଲା ପାଉଡ଼ର ଆଉ 1 ଟେବଲ୍ ସ୍ପୁନ୍ ଚାଟ୍ ମସଲା। ସବୁ ଜିନିଷକୁ ସମାନ ପରିମାଣରେ ନେଇଛି। ଆଉ ଏବେ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଯଦି ଆପଣ ବେଶୀ ପରଟା ବନେଇବେ, ତାହେଲେ ଆପଣଙ୍କୁ ଆଉ ଟିକେ ମସଲା ଅଧିକା ବନେଇବାକୁ ପଡ଼ିବ, କିନ୍ତୁ ମନେ ରଖିବେ ସବୁ ଜିନିଷ ଆପଣ ସମାନ ନେବେ। ଏବେ ଆମର ଅଟା ଚକଟା ବି ସେଟ୍ ହେଇଗଲାଣି। ଏବେ ଆମେ ଆଉଥରେ ଟିକେ ୟାକୁ ଚକଟି ନେବା କିଛି ସେକେଣ୍ଡ ପାଇଁକି। ତାପରେ ଆମେ ଏଥିରୁ ସମାନ ଆକାରର ଗୁଳା ବନେଇ ନେବା ପରଟା ବନେଇବା ପାଇଁ। ଯେମିତି ଆପଣ ରୁଟି ପାଇଁ ଗୁଳା ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଗୁଳା ଆପଣ ବନେଇବେ। ତ ଏଇଠି ମୋର 6ଟି ଗୁଳା ରେଡ଼ି ହେଇଯାଇଛି। ଏବେ ବେଲିବା। ନର୍ମାଲ ଯେମିତି ଆମେ ରୁଟି ବେଲୁ, ଗୋଟେ ବଡ଼ ରୁଟି ଏଥିରେ ବନେଇକି ରେଡ଼ି କରିନେବା। ମନେ ରଖିବାକୁ ବହୁତ ବେଶୀ ପତଳା ପେପର ପରିକା ବେଲିବେନି। ତ ଏଇଠି ଯେଉଁ ମୁଁ କଳା ଜିରା ପକାଇଥିଲି, ସେଇଟା ଦେଖାଯାଉଛି। କଳା ଜିରା ବିଲକୁଲ ବି ଅପସନାଲ୍, ଆପଣ ଜୁଆଣି ବି ପକାଇ ପାରିବେ କିମ୍ବା ଆପଣ ପ୍ଲେନ୍ ବି ରଖିପାରିବେ। ତ ଏଇଠି ରୁଟିଟା ମୋର ତିଆରି ହେଇଗଲାଣି। ଗୋଟେ ବଡ଼ ରୁଟିଟେ ମୁଁ ବନେଇ ନେଇଛି। ଏବେ ରୁଟି ଉପରେ ଆମେ ଘିଅ ଲଗେଇ ନେବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବହୁତ ଭଲ ଟେଷ୍ଟି ବି ବନିବ ପରଟା, ଆଉ ତା ସାଙ୍ଗରେ ଘିଅ ବେଶୀ ହେଲ୍ଦି ବି। ତାପରେ ବନେଇକି ରଖିଥିବା ମସଲା ଗୁଣ୍ଡକୁ ୟା ଉପରେ ଭଲ ଭାବରେ ଛିଞ୍ଚି ନେବା। ଏବେ ମୋ ପାଖରେ କସୁରୀ ମେଥି ଅଛି, ତ ମୁଁ ଏଇଠି ଅଳ୍ପ ଟିକେ କସୁରୀ ମେଥି ପକାଇ ନେଉଛି, ଆଉ ସାଙ୍ଗରେ ଚପ୍ କରିକି ଅଳ୍ପ ଟିକେ ଧନିଆ ପତ୍ର ବି ପକାଇ ନେଉଛି। ଏବେ ଆମକୁ ଏ ପରଟାକୁ ଗୋଟେ ସ୍ପେଶାଲ ଟେକ୍ନିକ୍ରେ ଫୋଲ୍ଡ କରିବାର ଅଛି, ସେଇଟା ଆପଣ ଧ୍ୟାନରେ ଦେଖନ୍ତୁ। ଆମକୁ ଏମିତି ପତଳା ପତଳା ଷ୍ଟ୍ରିପ୍ କରିକି ମୋଡ଼ିବାର ଅଛି। ପ୍ରଥମେ ଆଗକୁ ନେବେ, ତାପରେ ପଛକୁ ନେବେ। ଏମିତି ଆଗକୁ ଥରେ ପଛକୁ ଥରେ କରିକି ଆକୁ ଆପଣ ଏମିତି ଫୋଲ୍ଡ କରିବେ। ଗୋଟେ ଥର ପ୍ରାକ୍ଟିସ୍ କଲେ ଆପଣ ନିଶ୍ଚୟ ସହଜରେ ବନେଇ ପାରିବେ। ତ ଏମିତି ପୁରା ରୁଟିକୁ ଆମେ ଫୋଲ୍ଡ କରିନେବା। ତାପରେ ଆମେ ଗୋଟେ ସାଇଡ଼ରୁ ରୋଲ୍ କରିବା ଆରମ୍ଭ କରିବା। ଏମିତି ଗୁଡ଼େଇ ଆଣିବେ, ତାପରେ ଆର ମୁହଁଟିକୁ ମଝିରେ ପ୍ରେସ୍ କରିନେବା। ତାପରେ ଟିକେ ଅଟା ଛିଞ୍ଚି ନେବା ବେଲିବା ପାଇଁକି ଯେତିକି ଅଟା ଦରକାର। ଏବେ ଆମେ ୟାକୁ ବେଲି ନେବା। ବହୁତ ବେଶୀ ପତଳା କରିକି ବେଲିବେନି, ନର୍ମାଲ ଯେମିତି ରୁଟି ବେଲନ୍ତି ସେମିତି ବେଲିବେ। ତ ଏଇଠି ଆମର ଗୋଟେ ଲଛା ପରଟା ଆମେ ବେଲିକି ରେଡ଼ି କରିନେଇଛେ। ଏମିତି ହିଁ ମୁଁ ଆଉ ଗୋଟେ ଲଛା ପରଟା ଆପଣଙ୍କୁ ଫୋଲ୍ଡ କରିକି ଦେଖାଉଛି ଆଉ ବେଲିକି ଦେଖାଉଛି। ଏଠି ଦେଖନ୍ତୁ, ବହୁତ ହି ସହଜରେ ଆପଣ ଏହାକୁ ବନେଇ ପାରିବେ। ଗୋଟେ ଥର ପ୍ରାକ୍ଟିସ୍ କଲେ ହେଇଯିବ। ଆପଣଙ୍କୁ ଯଦି ମସଲା ଦେଇକି ଲଛା ପରଟା ବନେଇବାର ନାହିଁ, ଆପଣ ପ୍ଲେନ୍ ଲଛା ପରଟା ବି ବନେଇ ପାରିବେ ବିନା ମସଲା ବାଲା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଲଛା ପରଟା ବି ମୁଁ ଫୋଲ୍ଡ କରିକି ଆପଣଙ୍କୁ ଦେଖେଇ ନେଇଛି। ଏବେ ଅଟା ପକାଇକି ୟାକୁ ବି ମୁଁ ବେଲି ନେଉଛି। ଆପଣ ସବୁଗୁଡ଼େ ଲଛା ପରଟାକୁ ଏକା ସାଙ୍ଗରେ ବେଲିକି ତାପରେ ଏକା ସାଙ୍ଗରେ ସେକି ପାରିବେ, କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଦୁଇଟି ପରଟାକୁ ରଖିଲା ବେଳେ ମଝିରେ ଟିକେ ଅଟା ଗୁଣ୍ଡ ଛିଞ୍ଚି ନେବେ, ତା ଫଳରେ ପରଟା ଗୁଡ଼ିକ ପରସ୍ପରରେ ଲାଗିବନି। ଏବେ ପରଟାକୁ ସେକିବା ପାଇଁକି ମୁଁ ତାୱା ଗରମ କରିନେଇଛି। ପରଟା ପକାଇକି ଉଭୟ ସାଇଡ଼କୁ ଟିକେ ପ୍ରଥମେ ସେକି ନେବା। ଉଭୟ ସାଇଡ଼୍ ଟିକେ ସେକି ହେଇଗଲା ପରେ ତାପରେ ଘିଅ କିମ୍ବା ତେଲ ଯାହା ବି ଆପଣ ଚାହୁଁଛନ୍ତି ଲଗେଇ ନେବେ। ତ ମୁଁ ଏଇଠି ଦେଶୀ ଘିଅ ନେଇଛି, ଯାହାଫଳରେ ପରଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣ ଏହାକୁ ଯେକୌଣସି ଚଟଣି କିମ୍ବା ତରକାରୀ ସାଙ୍ଗରେ ତ ସର୍ଭ କରିପାରିବେ, କିନ୍ତୁ କିଛି ନ ଦେଇକି ଆପଣ ଏହାକୁ ଖାଲି ବି ଖାଇପାରିବେ। ଯେହେତୁ ଆମେ ବହୁତ ଗୁଡ଼ିଏ ମସଲା ପକାଇଛେ, ଏ ବହୁତ ହି ଚଟପଟା ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଉଭୟ ସାଇଡ଼ରୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ସେକି ହେଇଗଲାଣି। ଆମ ଲଛା ପରଟା ଏଇଠି ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁକି। ଆଉ ଆମ ଲଛା ପରଟାରେ କେତେ ବଢ଼ିଆ ଲେୟରିଂ ହେଇଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଯଦି ରେସିପି ଭଲ ଲାଗେ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।